ଅଧାଡ଼ି ଆଣିଥିବା ଛେଳି ଆଜି ଖୋଲିଦେଲା ରୋଜଗାରର ବାଟ। ଗୋଟିଏ ଛେଳିରୁ ଆରମ୍ଭ କରି 30ରେ ପହଞ୍ଚାଇ ପାରିଛନ୍ତି ଜଣେ ମହିଳା। ଛେଳି ବିକ୍ରି କରି ପରିବାର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିଛନ୍ତି ମଞ୍ଜୁଲତା। ବାଲେଶ୍ୱର ଜିଲ୍ଲା ରାମବିନ୍ଧା ଅଞ୍ଚଳର ମଞ୍ଜୁଲତା ଧିନ୍ଦା ଗାଁରୁ ଜଣେ ମହିଳାଙ୍କଠାରୁ ଗୋଟିଏ ଛେଳି ଅଧାଡ଼ି ଆଣି ପାଳିଥିଲେ। ପର୍ଯ୍ୟାୟକ୍ରମେ ଛେଳି ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଉ ଆଜି 30ରୁ ଉର୍ଦ୍ଧ୍ୱ ଛେଳି ରଖିବା ସହ 10 ଗୋଟି ଗାଈ ରଖିଛନ୍ତି।
ଏଇ ଚାଷ ପ୍ରଥମେ ଗୋଟେ ଅଧାଡ଼ି ଆଣିଥିଲୁ। ଅଧାଡ଼ି ଆଣିକି ପାଳିଥିଲୁ। ପାଳିଲା ପରେ ହେଉଛି ଆଜି 5 ବର୍ଷ ଭିତରେ ବର୍ତ୍ତମାନ ବିକ୍ରି ଟିକ୍ରି ଛାଡ଼ିକି 30ଟା ଛେଳି ଆମ ଘରେ ଅଛନ୍ତି। ଗାଈ ଅଛନ୍ତି 10ଟା। ଗାଈ ବି କ୍ଷୀର ଦେଲେ ସୋସାଇଟିରେ ଦେଉ। କୁଟା କୁଣ୍ଡା ଦିଆଯାଏ, ଘାସ କାଟିକି ଆସିକି ଦିଆଯାଏ। ଆଉ ଗୋରୁ ଖରା ଦିନ ଫିଟାଯାଏ। ଚତୁର୍ମାସିଆ ସିଜନ୍ରେ ଆମେ ବାନ୍ଧିକି କୁଟା କାଠି ଦାନା ଗୋରୁଙ୍କୁ ତ ଦିଆଯାଏନି, କିନ୍ତୁ କୁଣ୍ଡା ତୋରାଣି ଛେଳିଙ୍କ ପାଇଁ ଦାନା ଆସେ। ପତର ଗଛରୁ ପତର କଟା ହେଇକି ଡାଳ ପାଲା ଆସିକି ଛେଳିକି ଦିଆଯାଏ, ଗୁହାଳ ବନ୍ଧା ହେଇକି। ଆଗରୁ ଛେଳି ଆମ ବଡ଼ ପୁଅ ନେଇକି ଯାଆନ୍ତି ଛେଳି ଚରେଇତେ। ହଁ, ଲାଭ ବର୍ଷକୁ 30-40 ହଜାର ଭଳି ହୁଏ।
ବର୍ଷକୁ ଛେଳିରୁ 30,000 ଟଙ୍କା ଲାଭ କରୁଥିବା ବେଳେ ଗାଈ କ୍ଷୀର ବିକ୍ରି କରି ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି।
ଏଇ ବସିଥିନୁ, ଧାନ ଚାଷ କରୁଥିନୁ। ଧାନ ଚାଷରେ ଲାଭ ହେଲାନି ବୋଲି ଛେଳି ବେପାର କନୁ। ଆଉ ଗୋଟେ ଆଣିଥିନୁ, 30ଟା ହେଇଗଲେଣି। ଆଉ ଅଧାଡ଼ି ଆଣିଥିନୁ ଗୋଟେ ଫାଷ୍ଟ, ସେଇଥିରେ ଏତିକି ହେଇଚିନି। ଆଉ ଖାସି ଏଇକ୍ଷଣି 10ଟା କନ୍ଦର ଅଛନ୍ତି, ମାଇ ଛେଳି ଅଛନ୍ତି 20ଟା, ଆଉ 30ଟା ଅଛନ୍ତି। ଆଉ ଗୋରୁ 10ଟା ଅଛନ୍ତି ଗାଈ। ଆଉ କ୍ଷୀର ଦେନେ ସୋସାଇଟିରେ ଦିଆ ହୁଏ। ଆଉ ଦାନା ଭୁସି ଆଣିକି ଦଉ କିଣିକି ଗାଈକି ବଜାରରୁ। ଆଉ ଖରାଦିନରେ ଛେଳି ଚରେଇତେ ନେଇକି ଯାଉ। ଚତୁର୍ମାସିଆ ଡାଳ ପାଲା ଭୁସି ଦିଆ ହୁଏ ବଜାରରୁ ଆସିକି। ଆଉ ସେଇଟା ଲାଭ ଯାହା ବାହାରୁଛି ଚଳୁଛୁ। ଆଉ ଲାଭ ଭଲ ହେଉଛି, ବର୍ଷକୁ 30-40 ହଜାର ବାହାରୁଛି। ଆଉ କେମିତି ଆରମ୍ଭ କରିଥିନୁ, ଗୋଟେ ଆଣି ଆରମ୍ଭ କରିଥିନୁ, ସେଇଟାରେ ଅଧିକା ହେଇଚିନି। ଟିକେ ବେଶୀ ଫାର୍ମ ଗୋଟେ କରନ୍ତୁ। ଆଉ
ବର୍ଷକୁ ଥରେ ଧାନ ଚାଷ ଉପରେ ନିର୍ଭର କରି ଯାହା ଦୁଇ ପଇସା ରୋଜଗାର ହୁଏ, ସେଥିରେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ୁଥିଲା। ଆଉ ଛେଳି ଚାଷ କରିବା ପରେ ପରିବାରର ସ୍ଥିତି ସୁଧାର ଆସିଥିଲା। ମଞ୍ଜୁଲତାଙ୍କ ବୟସ ହୋଇଯାଇଥିବାରୁ ଛେଳି ଓ ଗାଈଙ୍କର ଯତ୍ନ ତାଙ୍କ ପୁତ୍ର ସବୁ କଥା ବୁଝାବୁଝି କରୁଥିବା ମଞ୍ଜୁଲତା କହିଛନ୍ତି। ଅଧିକ ଛେଳି ଚାଷ କରିବା ପାଇଁ ଆଶା ରଖିଥିବା ବେଳେ ସରକାରୀ ସ୍ତରରେ ସହଯୋଗ କଲେ ଆହୁରି ବଡ଼ ଧରଣର ଛେଳି ଚାଷ କରିବେ ବୋଲି ମଞ୍ଜୁଲତାଙ୍କ ପୁତ୍ର କମଳାକାନ୍ତ କହିଛନ୍ତି। ବାଲେଶ୍ୱରରୁ ଉମାକାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।